ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. Engineering ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ନିମନ୍ତେ ଉଦ୍ଦିଷ୍ଟ ଜେଇଇ ମେନ୍ ପରୀକ୍ଷାକୁ ମେ ପରିବର୍ତ୍ତେ ଆସନ୍ତା ଜୁନ୍ ଓ ଜୁଲାଇକୁ ଘୁଞ୍ଚାଇ ଦିଆଯାଇଛି। ବୁଧବାର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ଏ ସଂକ୍ରାନ୍ତରେ ସଂଶୋଧନ ବିଜ୍ଞପ୍ତି ପ୍ରକାଶ ପାଇଛି। ତଦ ଅନୁଯାୟୀ ଜୁନ୍ 20ରୁ 29 ଯାଏଁ ଜେଇଇ ମେନ୍ ପ୍ରଥମ ପର୍ଯ୍ୟାୟ ଏବଂ ଜୁଲାଇ 21ରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ସାହାରା ଗ୍ରୁପକୁ ବଡ଼ ଝଟକା, ପୁଣି ତିନୋଟି କମ୍ପାନୀକୁ ବ୍ୟାନ୍ କଲେ ସରକାର। ଏବେ ଆଉ ଟଙ୍କା ଜମା କରିପାରିବେ ନାହିଁ ଲୋକେ। ସରକାରଙ୍କ ପକ୍ଷରୁ ସାହାରା ଗ୍ରୁପର ତିନୋଟି କମ୍ପାନୀରେ ଲୋକଙ୍କ ଟଙ୍କା ଜମା କରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ବୁଧବାର ସରକାର କହିଛନ୍ତି, ସାହାରା ସମୂହର ତିନି ଫର୍ମ କମ୍ପାନୀ ଏବେ ବନ୍ଦ ହୋଇଛି। ତେବେ ଲୋକ ଆଉ ଟଙ୍କା ଜମା କରିପାରିବେ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି 10 ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା ଜାରି। 10 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। 8 ତାରିଖ ମଧ୍ୟାହ୍ନରୁ 10 ତାରିଖ ଅପରାହ୍ନ ଯାଏଁ ପାଗ ଶୁଖିଲା ରହିବ। ତେବେ ସୂଚନା ଥାଉ କି, ଗତକାଲି ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ। ଚଳିତ ବର୍ଷର ପ୍ରଥମ କାଳବୈଶାଖୀ ଓ ବଜ୍ରପାତରେ 3 ଜଣଙ୍କର କାଲି ମୃତ୍ୟୁ ହୋଇଛି। ତେବେ 2 ଜଣ ଗୁରୁତର ହୋଇଛନ୍ତି। ତେବେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ଏହିସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ 50ରୁ 60 କିମି ବେଗରେ ପବନ ମଧ୍ୟ ବହିବା ସହିତ ବଜ୍ରପାତ ମଧ୍ୟ, ବଡ଼ ଧରଣର ବର୍ଷା ମଧ୍ୟ ହୋଇଛି। ସତର୍କ ରୁହନ୍ତୁ ଏବେ ଆଉ 2 ଦିନ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ମେଗା ପ୍ଲାନ୍, ସମଗ୍ର ଦେଶରେ 4G ପାଇଁ 1.12 ଲକ୍ଷ ଟାୱାର ବସିବ। ସ୍ୱଦେଶୀ 4G network ବିଛାଇବା ପାଇଁ ଭାରତ ଦୂରସଞ୍ଚାର ନିଗମ ଲିମିଟେଡ୍ ଦେଶବ୍ୟାପୀ ପ୍ରାୟ 1.12 ଲକ୍ଷ ଟାୱାର ବସାଇବ। ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଲୋକସଭାରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ 5G network ଆରମ୍ଭ ହେବା ପରେ ଟ୍ରେନରେ ମଧ୍ୟ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦୈନିକ ବଢ଼ିବାରେ ଲାଗିଲାଣି ସିଏନ୍ଜି ଦର। ବୁଧବାର ଭଳି ଗୁରୁବାର ମଧ୍ୟ ଦିଲ୍ଲୀରେ ସିଏନ୍ଜି କେଜି ପିଛା ଦାମ 2.5 ଟଙ୍କା ମହଙ୍ଗା ହୋଇଛି। ଚଳିତ ମାସରେ ସିଏନ୍ଜି ଦାମ ତିନିଥର ବଢ଼ିଛି। ଗତ 6 ଦିନ ମଧ୍ୟରେ କେଜି ପିଛା ଦାମ 9 ଟଙ୍କା 10 ପଇସା ବୃଦ୍ଧି ପାଇଛି। ଆଗକୁ ଏହାର ଦାମ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ବଡ଼ ଖବର। ଯଦି ଆପଣ କେଉଁଠି ଚାକିରି କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ସୂଚନା ନିହାତି ଜରୁରୀ। ଏବେ ଚାକିରିଆଙ୍କ ପିଏଫ୍ ଆକାଉଣ୍ଟକୁ ନେଇ ଆସିଛି ଜରୁରୀ ଖବର। ଖୁବ୍ ଶୀଘ୍ର ଆପଣଙ୍କ ଇପିଏଫ୍ ଆକାଉଣ୍ଟରେ ସୁଧ ଆଡ଼୍ ହେବାକୁ ଯାଉଛି। ଏହା ପୂର୍ବରୁ ଆପଣଙ୍କ ବାଲାନ୍ସ ଚେକ୍ କରି ନିଅନ୍ତୁ। ପ୍ରତ୍ୟେକ ଚାକିରିଆଙ୍କ ପିଏଫ୍ ଆକାଉଣ୍ଟ ରହିଛି। ରିପୋର୍ଟ ମୁତାବକ ଏବେ ଖୁବ୍ ଶୀଘ୍ର ସମସ୍ତ ପିଏଫ୍ ଆକାଉଣ୍ଟକୁ ସୁଧ ଆସିବ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବିତ୍ତ ବର୍ଷ 2021-22 ପାଇଁ ପିଏଫ୍ରେ ସୁଧ ଦର 0.40%ରୁ 8.10% କରାଯାଇଥିଲା। ଏବେ ସୂଚନା ମୁତାବକ ଆସନ୍ତା ଜୁଲାଇ ମାସ ମଧ୍ୟରେ ସମସ୍ତ ପିଏଫ୍ ଆକାଉଣ୍ଟରେ ସୁଧ ଟଙ୍କା ଆଡ଼୍ ହେଇଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ XE variant ନେଇ ଭୟଭୀତ ହେବାର ଆବଶ୍ୟକ ନାହିଁ। ଭାରତରେ ଚିହ୍ନଟ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଏହାକୁ ଅସ୍ୱୀକାର କରିଛନ୍ତି। ଏହା କେତେ ସଂକ୍ରାମକ ତାହା ଉପରେ ଆନାଲିସିସ୍ ଚାଲିଛି। ତେବେ ଏହା ପ୍ରାଥମିକ ଷ୍ଟେଜରେ ରହିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କ୍ଷେତ୍ରରେ ଯୋଜନା ପଥକୁ ଉଚ୍ଛେଦ କରି ସରକାରୀ ମାନ୍ୟତା। କରୋନାରେ ମୃତ କର୍ମୀଙ୍କୁ 50 ଲକ୍ଷ ଟଙ୍କା ସହାୟତା। ସରକାରୀ ମାନ୍ୟତା ମିଳିବା ଯାଏଁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସର୍ବନିମ୍ନ 21,000 ଓ ସହାୟକଙ୍କୁ 15,000 ପ୍ରଦାନ। ତେବେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ସହାୟକଙ୍କ ମୃତ୍ୟୁରେ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଓ ପରିବାରର ଜଣକୁ ଚାକିରି, କର୍ମୀଙ୍କୁ ସୁପରଭାଇଜର ପଦୋନ୍ନତିରେ ଅଗ୍ରାଧିକାର ପ୍ରଦାନ ଆଦି 10 ଦଫା ଦାବି ନେଇ ଆଜି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆସୋସିଏସନ୍ ପକ୍ଷରୁ ସୁନ୍ଦରଗଡ଼ରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଖୁବ୍ ଶୀଘ୍ର ହୋଇପାରେ 15,000 ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,140 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,800 ଟଙ୍କା, 52,140 ଟଙ୍କା ରହିଛି। ସେହିପରି ଆଜି ତେଲ ଦର ମଧ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1033 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 43 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ସଂଶୋଧନ। ଏହି ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଚଳିତ ମାସ 1ରୁ ନୂଆ ମଜୁରୀ ଲାଗୁ ହୋଇଛି। ଖଣି, ନିର୍ମାଣ, କୃଷି, ଲୋଡ଼ିଂ ଅନଲୋଡ଼ିଂ କାର୍ଯ୍ୟ, ରେଳବାଇ, ପାର୍ସଲ ଅଫିସ, ଗୋଦାମ ଏବଂ ଝାଡ଼ୁ ଏବଂ ସଫେଇ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଲାଗି ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାରେ ସଂଶୋଧନ କରାଯାଇଛି। କୃଷି କ୍ଷେତ୍ରରେ କଟକ, ଭୁବନେଶ୍ୱର ଓ ରାଉରକେଲାରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 385 ଟଙ୍କା, ଅଳ୍ପକୁଶଳୀ ଅଣକୁଶଳୀ ସୁପରଭାଇଜରଙ୍କ 425 ଟଙ୍କା, କୁଶଳୀ କରିଣୀଙ୍କ 461 ଟଙ୍କା ଓ ଅତି କୁଶଳୀଙ୍କ ସର୍ବନିମ୍ନ ମଜୁରୀ 516 ଟଙ୍କା ହୋଇଛି। ତେବେ ଏହିପରି ମଜୁରୀ ବଢ଼ିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବର୍ଷେ ଯାଏଁ ଚାଲିପାରେ ରୁଷ ୟୁକ୍ରେନ ଯୁଦ୍ଧ, ନାଟୋର ସେକ୍ରେଟାରୀ ଜେନେରାଲ ଦେଲେ ଚେତାବନୀ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଜାରି ଯୁଦ୍ଧକୁ ଇତିମଧ୍ୟରେ 42 ଦିନ ହେଲାଣି। ଉଭୟ ଦେଶ ମଧ୍ୟରେ ବାରମ୍ବାର ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତେବେ ଆଗକୁ ଏକ ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ଗ୍ଲୋବାଲ ଇକୋନୋମିକ ସଙ୍କଟ ମଧ୍ୟରେ ଭାରତର ବିକାଶ ଦର 7.5% ରହିବ। ତେବେ ଦକ୍ଷିଣ ଏସିଆରେ ମୋଟ ବିକାଶ ହାର 7% ରହିବ ବୋଲି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପକ୍ଷରୁ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ଦେଶର ଚାଷୀମାନଙ୍କ ପାଇଁ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ପ୍ରତିବର୍ଷ ଉପକୃତ ହେଉଛନ୍ତି। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 10ଟି କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି। ତେବେ ଦଶମ କିସ୍ତି ଟଙ୍କା ଗତ ଜାନୁଆରୀ 1ରେ ଆସିସାରିଛି। ତେବେ ଖୁବ୍ ଶୀଘ୍ର ଏହାର 11 କିସ୍ତି, 11ତମ କିସ୍ତି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି। ତେବେ ଚାଷୀମାନେ eKYC କରିବା ପରେ ଯାଇ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ, ଯେଉଁଥିପାଇଁ ପିଏମ୍ କିଷାନ ଅନଲାଇନ୍ ପୋର୍ଟାଲକୁ ଯାଇ ତଥ୍ୟ ଭରିବାକୁ ହେବ। ତେବେ ସରକାର ମଧ୍ୟ eKYC ଭରିବାର ଶେଷ ତାରିଖ ମଧ୍ୟ ମେ 22 ତାରିଖ 2022 ଯାଏଁ ବୃଦ୍ଧି କରିଛନ୍ତି। ତେବେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ମେ ମାସ 22 ତାରିଖ ମଧ୍ୟରେ ତୁରନ୍ତ eKYC କରନ୍ତୁ, ନଚେତ ଆପଣଙ୍କ ଟଙ୍କାଟି ହୋଲ୍ଡ ରହିବ। ତେବେ eKYC କରିବା ପାଇଁ ହେଲେ ପୋର୍ଟାଲକୁ ଯାଇକି ଆପଣଙ୍କ ଆଧାର ନମ୍ବର ଦେଲେ, ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ ଥିବ ସେଇ ନମ୍ବରରେ OTP ଦେଲେ ଆପଣଙ୍କର ସବମିଟ୍ ହୋଇଯିବ। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଆଣ୍ଟ XE variant ନେଇ ଭୟଭୀତ ହେବାର ଆବଶ୍ୟକ ନାହିଁ। ଭାରତରେ ଚିହ୍ନଟ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଏହାକୁ ଅସ୍ୱୀକାର କରିଛନ୍ତି। ଏହା କେତେ ସଂକ୍ରାମକ ତାହା ଉପରେ ଆନାଲିସିସ୍ ଚାଲିଛି। ତେବେ ଏହା ପ୍ରାଥମିକ ଷ୍ଟେଜରେ ରହିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ଆନ୍ଦୋଳନ ଚେତାବନୀ ଦେଲେ କୃଷକ ନେତା। ଭାରତୀୟ କୃଷକ ୟୁନିୟନର ଜାତୀୟ ମୁଖପାତ୍ର ରାକେଶ ଟିକାୟତ ପୁଣି ଥରେ କୃଷକ ଆନ୍ଦୋଳନ ଆରମ୍ଭ କରିବାକୁ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ସରକାର ଭୁଲି ଯାଇଛନ୍ତି। ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବାକୁ ସେ ଚାଷୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର ଅଗ୍ରଣୀ କାର ନିର୍ମାଣ କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ଏପ୍ରିଲରେ ନିଜ ଗାଡ଼ିଗୁଡ଼ିକର ଦର ବୃଦ୍ଧି କରିବ। ମାରୁତି ସୁଜୁକି ପକ୍ଷରୁ ସେୟାର ବଜାରକୁ ଦିଆଯାଇଥିବା ସୂଚନା ଅନୁସାରେ, ଗତ ଏକ ବର୍ଷ ହେଲା କମ୍ପାନୀର ଗାଡ଼ିଗୁଡ଼ିକର ନିର୍ମାଣ ଖର୍ଚ୍ଚ ବୃଦ୍ଧି ପାଇଛି। ଆଗକୁ ପୁଣି ବଢ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତକୁ ଆମେରିକାର ଚେତାବନୀ, ରୁଷ ସହିତ ବନ୍ଧୁତା କଲେ ପରିଣାମ ଭୋଗିବାକୁ ପଡ଼ିବ। ରୁଷ ଉପରେ ଭାରତର ଆଭିମୁଖ୍ୟକୁ ନେଇ ଆମେରିକା ଖୁବ୍ ନିରାଶ ରହିଛି। ବାରମ୍ବାର ଚାପ ପକାଇବା ପରେ ବି ଯେତେବେଳେ ରୁଷକୁ ନେଇ ଭାରତର ଆଭିମୁଖ୍ୟ ନିରପେକ୍ଷ ରହିଛି, ସେତେବେଳେ ଆମେରିକା ଧମକ ଦେବା ଆରମ୍ଭ କରିଦେଇଛି। ଆମେରିକା କହିଛି, ଭାରତ ଯଦି ରୁଷ ସହିତ ମେଣ୍ଟ କରେ ତେବେ ବଡ଼ ଧରଣର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଭାରତକୁ ଚେତାବନୀ ଦେଇଛନ୍ତି ଆମେରିକା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।